ଉଛୁଳୁଛି ଯମୁନା ନଦୀ। ତେବେ ଦିଲ୍ଲୀରେ ବର୍ଷା ବିପଦ ଲାଗି ରହିଛି। ବର୍ଷା କାରଣରୁ ଏବେ ଅଧିକାଂଶ ଅଞ୍ଚଳ ରହିଛି ଜଳମଗ୍ନ, ଯେଉଁଥିରୁ ବର୍ତ୍ତି ନାହାନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ତାଙ୍କ ବାସସ୍ଥାନ ମଧ୍ୟରେ ବନ୍ୟା ପାଣି ପ୍ରବେଶ କରିଛି। ସେପଟେ କୁହାଯାଉଛି, 1978 ପରେ ପ୍ରଥମ ଥର ପାଇଁ ଯମୁନା ନଦୀର ଜଳସ୍ତର 207 ମିଟର ଉପରକୁ ଉଠିଛି, ଯେଉଁଥିପାଇଁ ଦିଲ୍ଲୀର ତଳିଆ ଅଞ୍ଚଳ ପାଣି ଜମିବା ଆରମ୍ଭ ହୋଇଛି। ଯମୁନା ନଦୀରେ ଜଳସ୍ତର ବୃଦ୍ଧି ଏବେ ଦିଲ୍ଲୀ ପାଇଁ ସଙ୍କଟ ସାଜି ଉଭା ହୋଇଛି, ଯେଉଁଥିପାଇଁ ଜରୁରୀକାଳୀନ ବୈଠକ ଡକାଇ ଲୋକଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ଉପରେ ଏବେ ଗୁରୁତ୍ୱ ଦିଆଯାଇଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ତୁରନ୍ତ ଘର ଖାଲି କରି ସୁରକ୍ଷିତ ସ୍ଥାନକୁ ଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି, ଯମୁନା ନଦୀର ଜଳସ୍ତର 208.400 ମିଟର ଉପରେ ପହଞ୍ଚିଛି। ଜଳସ୍ତର ବୃଦ୍ଧି କାରଣରୁ ଯମୁନା ନଦୀର ପାର୍ଶ୍ୱବର୍ତ୍ତୀ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇଛି। ତେଣୁ ଏହିସବୁ ରାସ୍ତାକୁ ନ ଆସିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଯେଉଁ ଅଞ୍ଚଳରେ ବନ୍ୟା ପାଣି ପଶିଛି, ସେଠାରୁ ଲୋକଙ୍କୁ ଏବେ ଉଦ୍ଧାର କରାଯାଇଛି। ତେବେ ଲୋକଙ୍କ ଜୀବନ ରକ୍ଷା କରିବା ଆମର ସବୁଠୁ ବଡ଼ ପ୍ରାଥମିକତା। ଦିଲ୍ଲୀବାସୀଙ୍କୁ ଅନୁରୋଧ, ଏଭଳି ସମୟରେ ପରସ୍ପରକୁ ସହଯୋଗ କରନ୍ତୁ।
लोग यहाँ पे वजीराबाद वाटर ट्रीटमेंट प्लांट पे खड़े हैं और पहली बार दिल्ली में यमुना इस स्तर पे पहुंची है, जब 208 पॉइंट, अब तो मेरे ख्याल से 6 भी क्रॉस कर 6 से ऊपर है और इस लेवल की पानी पहुंचेगा ये कभी सोचा नहीं था।
208.6 से ऊपर है।
तो अभी 3 वाटर ट्रीटमेंट प्लांट हमारे वजीराबाद, चंद्रावल और ओखला, 3 वाटर ट्रीटमेंट प्लांट बंद हो गए हैं इसकी वजह से, because पानी पंप्स के अंदर घुस गया है, अंदर मशीनों में घुस गया है। और जब तक पानी कम होगा उसके बाद उनको मशीनों को सुखाया जाएगा, क्योंकि बिजली से चला दिया तो करंट आ सकता है, और उसके बाद पानी दोबारा शुरू होगा। लगभग 25% दिल्ली का पानी जो है वो इसकी वजह से कम हो जाएगा।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।